ଷ୍ଟୁଡେଣ୍ଟ, ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟ୍ କ୍ଲାସ୍ର ଯେଉଁ କବୀର ଦାସ କେ ଦୋହ ଅଛି, ହିନ୍ଦୀ ବହିର ଫାର୍ଷ୍ଟ ଚାପ୍ଟର କ'ଣ ଅଛି, କବୀର ଦାସ କେ ଦୋହ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିଦେବା। ମୁଁ ପ୍ରଥମେ ତାକୁ ପଢ଼େଇ ଦେଉଛି, ତାପରେ ମୁଁ ତାହାକୁ ଓଡ଼ିଆରେ ମଧ୍ୟ ଅନୁବାଦ କରିଦେଇଛି, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ବୁଝିପାରିଲ? ଦେଖିବା କ'ଣ ଦେଇଛି। ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୋ ପାଏ, बलिहारी गुरु अपने गोविंद दियो बताए। साधु ऐसा चाहिए जैसा सुख सुभाए, सार सार को गही रहे थोथा देई उड़ाए। ऐसी बानी बोलिए मन की आपा खोए, औरन को शीतल करे आपहूँ शीतल होए। बड़ा हुआ तो क्या हुआ जैसे पेड़ खजूर, पंथी को छाया नहीं फल लागो अति दूर। निंदक नियरो रखिए आंगन कुटी छबाए, बिन पानी साबुन बिना निर्मल करे सुभाए। ସନ୍ଥ କବୀର ଦାସ। ମୁଁ ତାକୁ ଓଡ଼ିଆରେ ବର୍ଣ୍ଣନା କରିଦେଇଛି। ଚାଲ ଦେଖିବା କ'ଣ। କବୀର ଦାସ କେ ଦୋ ବିଷୟ ହେଲା କବୀର ଦାସଙ୍କ ଦୋହା। ଗୁରୁ ଗୋବିନ୍ଦ ଦୁହେଁ ଠିଆ, କାହା ପାଦେ ପଡ଼ିବି, ବଳିହାରୀ ଗୁରୁ ଆପଣଙ୍କୁ ଗୋବିନ୍ଦ ଦେଲେ ବତାଇ। ସାଧୁ ଏମିତି ଦରକାର ଯେମିତି ସୁପ୍ ସ୍ୱଭାବ, ସାର ସାରକୁ ରଖିବ, ଅଳିଆକୁ ଉଡ଼ାଇ ଦେବ। ଏମିତି ବାଣୀ କୁହ ମନକୁ ଅହଙ୍କାର ହରାଇ, ଅନ୍ୟକୁ ଶୀତଳ କରେ ନିଜେ ବି ଶୀତଳ ହୁଏ। ବଡ଼ ହେଲେ କ'ଣ ହେଲା ଯେମିତି ଖଜୁରୀ ଗଛ, ପଥିକଙ୍କୁ ଛାଇ ନାହିଁ ଫଳ ଲାଗେ ଅତି ଦୂର। ନିନ୍ଦକକୁ ପାଖରେ ରଖ ଅଗଣାରେ କୁଡ଼ିଆ ଛାଉଣି କରି, ବିନା ପାଣି ସାବୁନ ବିନା ନିର୍ମଳ କରେ ସ୍ୱଭାବ। କିଏ ଲେଖିଛ ନା ସନ୍ଥ କବି କବୀର ଦାସ। କବୀର ଦାସଙ୍କ ବିଷୟରେ ପ୍ରଥମେ କିଛି ପଢ଼ିଦେବା। कबीर दास, संत कबीर दास जी का जन्म सन 1398 में हुआ था। वो एक ऐसे संत थे जो कंधे पर कपड़ा और मन में कविता बुनते बुनते इतने प्रसिद्ध हो गए कि उनकी रचनाएं आज भी लोग सुनते हैं और पढ़ते हैं। उनकी रचनाएं मुख्यतः कबीर ग्रंथालय में संग्रहित है। कबीर के दोहे बहुत ही प्रसिद्ध है, जो कि लोगों के दैनंदिन जीवन में काम आते हैं। इन दोहों को साखी भी कहा जाता है। ये दोहों उनके ज्ञान और अनुभव के साखी है। कबीर की रचनाएं हमें जीवन की सच्चाई को समझने और अच्छा मनुष्य बनने की प्रेरणा देती है। ବୁଝିପାରିଲ? ଦେଖ, କ୍ୱେଶ୍ଚନ୍ ଏଇଟା ଦେଇଦେଇଛି। ଆମେ ନେକ୍ସଟ କ୍ଲାସ୍ରେ ୟାର ସବୁ କ୍ୱେଶ୍ଚନ୍ ଆନ୍ସର୍ ସହ ମୁଁ ତୁମକୁ କହିଦେବି, ଯଦି ତୁମେମାନେ କମେଣ୍ଟ କରିବ ତ। କ୍ୱେଶ୍ଚନ୍ ଏଇଟା ତୁମେମାନେ କିଛି କିଛି ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ଯାହାଦ୍ୱାରା ତୁମମାନଙ୍କୁ କରିବାରେ ସୁବିଧା ହେବ। ଦେଖିପାରୁଛ? ଏତିକି ହେଲା ତୁମ କ୍ୱେଶ୍ଚନ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ ଦେଖିଦେବା। Thank you.